ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏହାକୁ ଦେଖିବା ପାଇଁ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ପାର୍ଟ 3 ଅଧ୍ୟୟନ କରିବା। ପାର୍ଟ 3 ଏଠି ଅଛି ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଆଜି ଆମେ ପଢିବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ତ ଉଦ୍ଭିଦ ଜଗତର, ଉଦ୍ଭିଦ ଅର୍ଥ ଗଛ। ତ ଯେତେ ପ୍ରକାରର ଉଦ୍ଭିଦ ବା ଗଛ ଅଛନ୍ତି, ତ ସେମାନଙ୍କର କୋଷୀୟ ଗଠନ, କାର୍ଯ୍ୟଧାରା ଏବଂ ଶରୀରର ବିଭିନ୍ନ କାର୍ଯ୍ୟ ପ୍ରକ୍ରିୟା, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଏସବୁକୁ ନେଇ ଉଦ୍ଭିଦ ଜଗତକୁ ମୁଖ୍ୟତଃ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ବା ଏମାନଙ୍କୁ ଆହୁରି କୁହାଯାଏ କ୍ରିପ୍ଟୋଗ୍ୟାମ୍ସ ଆଉ ଫାନେରୋଗ୍ୟାମ୍ସ, ଏମିତି ସବୁ ବିଭକ୍ତ କରାଯାଇଛି। ତ ପିଲେ, ଭଲ କି ମନେ ରଖ, ତ ଉଦ୍ଭିଦ ଜଗତକୁ ପ୍ରଥମେ ବା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦ ଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ରିପ୍ଟୋଗାମ୍ସ, ଆଉ ଗୋଟେ ହେଲା ଫାନେରୋଗାମ୍ସ। ତ କ୍ରିପ୍ଟୋଗାମ୍ସ ଆଉ ଫାନେରୋଗାମ୍ସ। ତ ଏଇ ଯୋଉ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା, ଏଇ ତିନୋଟିକୁ କୁହାଯାଏ କ୍ରିପ୍ଟୋଗାମ୍ସ। କ୍ରିପ୍ଟୋଗାମ୍ସ। ତ କ୍ରିପ୍ଟୋଗାମ୍ସ ଆଉ ଫାନେରୋଗାମ୍ସ। ତ ପ୍ରଥମେ କ୍ରିପ୍ଟୋଗାମ୍ସ। ତ ଏଇ କ୍ରିପ୍ଟୋଗାମ୍ସ ବା ଅପୁଷ୍ପକ ଉଦ୍ଭିଦ, କ୍ରିପ୍ଟୋଗାମ୍ସକୁ ଆମର ଓଡ଼ିଆରେ କହନ୍ତି ଅପୁଷ୍ପକ ଉଦ୍ଭିଦ। ତ ଏଇ କ୍ରିପ୍ଟୋଗାମ୍ସ ହଉଛି ତିନି ପ୍ରକାରର। ଗୋଟେ ହେଲା ଥାଲୋଫାଇଟା, ଗୋଟେ ହେଲା ବ୍ରାୟୋଫାଇଟା, ଆଉ ଗୋଟେ ହେଲା ଟେରିଡୋଫାଇଟା। ତ ପ୍ରଥମେ ଆସିଲା ଥାଲୋଫାଇଟା। ତ ଏଇ ଥାଲୋଫାଇଟା ବିଭାଗରେ ଅନ୍ତର୍ଭୁକ୍ତ ଉଦ୍ଭିଦ ଗୁଡ଼ିକ ଅତି ସରଳ। ଏମାନଙ୍କର ପତ୍ର, ଗଣ୍ଡି, ଚେର, ଡାଳ କିଛି ନଥାଏ। ଏମାନଙ୍କର ଶରୀର ଏକ ଅବିଭକ୍ତ ପିଣ୍ଡ ବା ତାକୁ ଇଂରାଜୀରେ କହନ୍ତି ଥାଲସ୍। ତ ଏଇ ଥାଲସ୍ ଆକୃତିର ଥାଏ। ଅବିଭକ୍ତ ପିଣ୍ଡ ବା ଥାଲସ୍ ଆକୃତିର ଥାଏ, ତେଣୁ ତାକୁ କୁହାଯାଏ ଥାଲୋଫାଇଟା। ଏଗୁଡ଼ିକ ଅତି ସରଳ ଉଦ୍ଭିଦ। ତ ଏମାନଙ୍କର ସ୍ୱତନ୍ତ୍ର ପତ୍ର, ଡାଳ, ମୂଳ କିଛି ନଥାଏ। ତ ଏହି ଉଦ୍ଭିଦ ଗୁଡ଼ିକର ସମ୍ବାହୀ ଟିସୁ ନଥାଏ। ଏଇଟା ଗୋଟେ ବଡ କଥା। ଥାଲୋଫାଇଟା ମାନଙ୍କର ସମ୍ବାହୀ ଟିସୁ ନଥାଏ। ତ ସମ୍ବାହୀ ଟିସୁ କଣ ନା, ଉଦ୍ଭିଦ ମାନଙ୍କର ଏକ ସ୍ୱତନ୍ତ୍ର ପ୍ରକାରର ଟିସୁ ଥାଏ, ଯାହା ମାଧ୍ୟମରେ ସେମାନେ ଜଳ ଓ ପୋଷକ ଆଦି ପରିବହନ କରିପାରନ୍ତି। ତମେ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ବିଷୟରେ ତମେ ଏଇ ନବମ ଶ୍ରେଣୀରେ ଦେଖିବ ଯେ ସମ୍ବାହୀ ଟିସୁ ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ଏକ ସମ୍ବାହୀ ଟିସୁ, ଯାହା ମଧ୍ୟ ଦେଇ ଉଦ୍ଭିଦ ଶରୀରରେ ଜଳ ଓ ଖଣିଜ ଲବଣର ପରିବହନ ହୁଏ। ଫ୍ଲୋଏମ୍ ଏକ ସମ୍ବାହୀ ଟିସୁ, ଯାହା ମଧ୍ୟ ଦେଇ ଉଦ୍ଭିଦ ଶରୀରରେ ପୋଷକର ପରିବହନ ହୁଏ। ଏ ଜାଇଲେମ୍ ଆଉ ଫ୍ଲୋଏମ୍କୁ ସମ୍ବାହୀ ଟିସୁ କହନ୍ତି। ତ ଥାଲୋଫାଇଟାରେ ସମ୍ବାହୀ ଟିସୁ ନଥାଏ, ସମ୍ବାହୀ ଟିସୁ ନଥାଏ। ତ ଥାଲୋଫାଇଟାର ଏକ୍ଜାମ୍ପଲ ହେଉଛି, ଉଦାହରଣ ହେଉଛି ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କାରା, କ୍ଲାଡୋଫୋରା ଆଦି ଉଦ୍ଭିଦ। ଏମାନେ ହେଲେ ଥାଲୋଫାଇଟା। ଦ୍ୱିତୀୟରେ ଆସିଲା ବ୍ରାୟୋଫାଇଟା। ବ୍ରାୟୋଫାଇଟା। ତ ବ୍ରାୟୋଫାଇଟା ଗୁଡ଼ିକ ଥାଲୋଫାଇଟାର ପରବର୍ତ୍ତୀ ବା ଥାଲୋଫାଇଟା ଠାରୁ ଟିକିଏ ଉନ୍ନତ।
ଶରୀରରେ ମଧ୍ୟ ସ୍ୱତନ୍ତ୍ର ପତ୍ର, ଫୁଲ, ଫଳ, ଡାଳ, ଗଣ୍ଡି ଆଦି ନଥାଏ। କିନ୍ତୁ ଏମାନଙ୍କ ଶରୀରର ନିମ୍ନ ଦେଶରେ ମୂଳ ବା ଚେର ଭଳି ଏକ ଅଂଶ ଥାଏ। ମୂଳ ବା ଚେର ନୁହେଁ, ମୂଳ ବା ଚେର ଭଳି ଏକ ଅଂଶ ଥାଏ, ଏକ ଅଙ୍ଗ ଥାଏ। ତାକୁ ରାଇଜଏଡ୍ସ କହନ୍ତି। ତାକୁ କହନ୍ତି ରାଇଜଏଡ୍ସ। ରାଇଜଏଡ, ରାଇଜଏଡ। ତ ବ୍ରାୟୋଫାଇଟା ମାନଙ୍କର ନିମ୍ନ ଦେଶରେ ଚେର ଭଳି ରାଇଜଏଡ ଥାଏ। ଏ ରାଇଜଏଡ ସାହାଯ୍ୟରେ ସେମାନେ ଜଳ ଓ ଖାଦ୍ୟ ଶୋଷଣ କରିଥାନ୍ତି। ରାଇଜଏଡ ସାହାଯ୍ୟରେ ବ୍ରାୟୋଫାଇଟା ମାନେ ଜଳ ଓ ଖାଦ୍ୟ ଶୋଷଣ କରିଥାନ୍ତି। ତ ଏଇ ବ୍ରାୟୋଫାଇଟାର ଉଦାହରଣ ହେଉଛି ରିକ୍ସିଆ, ଫ୍ୟୁନେରିଆ, ମାର୍କେନ୍ସିଆ ଇତ୍ୟାଦି ହେଲା ବ୍ରାୟୋଫାଇଟା। ତାପରେ ଆସିଲା ଟେରିଡୋଫାଇଟା। ଟେରିଡୋଫାଇଟା ଉଦ୍ଭିଦ ଗୁଡ଼ିକ ଦେଖିବାକୁ ସାମାନ୍ୟ ଚେପ୍ଟା। ଏମାନଙ୍କର କାଣ୍ଡ ଛୋଟ ବା ଛୋଟ ଗଣ୍ଡି ଥାଏ। ଏମାନଙ୍କର ପତ୍ର ଥାଏ। ଏମାନଙ୍କର ପତ୍ରର ନିମ୍ନ ଦେଶରେ ସ୍ପୋର ଥାଏ, ମାନେ ପତ୍ରର ନିମ୍ନ ଦେଶରେ ବିନ୍ଦୁ ଭଳି ଥାଏ ସ୍ପୋରାଞ୍ଜିଆ। ଏ ସ୍ପୋରାଞ୍ଜିଆରେ ସ୍ପୋର ଥାଏ। ତ ସ୍ପୋର କଣ ନା, ଟେରିଡୋଫାଇଟା ଗୁଡ଼ିକ ଅପୁଷ୍ପକ, ତେଣୁ ଏମାନେ ଅଲିଙ୍ଗୀ ଜନନ ପଦ୍ଧତିରେ ବଂଶ ବୃଦ୍ଧି କରନ୍ତି। ତ ଅଲିଙ୍ଗୀ ଜନନରେ ବଂଶ ବୃଦ୍ଧି କରିବାର ଏକ ପ୍ରକ୍ରିୟା ହେଉଛି ରେଣୁଭବନ ବା ସ୍ପୋରୁଲେସନ। ତ ଏଇ ପଦ୍ଧତିରେ ସ୍ପୋର ବା ରେଣୁ ତିଆରି ହୁଏ। ଟେରିଡୋଫାଇଟା ମାନଙ୍କର ପତ୍ରର ନିମ୍ନ ଦେଶରେ ସ୍ପୋରାଞ୍ଜିଆ ନାମକ କ୍ଷୁଦ୍ର କ୍ଷୁଦ୍ର ଥଳି ଥାଏ। ସେ ଭିତରେ ଥାଏ ସ୍ପୋର, ବିନ୍ଦୁ ଭଳି ସ୍ପୋର ବା ରେଣୁ। ଏଇ ରେଣୁମାନଙ୍କର ଅଙ୍କୁରୋଦ୍ଗମ ଘଟିଲେ ନୂତନ ଉଦ୍ଭିଦ ତିଆରି ହୁଏ, ସୃଷ୍ଟି ହୁଏ। ତ ଏଇ ଟେରିଡୋଫାଇଟାର ଉଦାହରଣ ହେଉଛି ଫର୍ନ, ମାର୍ସେଲିଆ ଇତ୍ୟାଦି। ତ ଏଇ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାକୁ କ୍ରିପ୍ଟୋଗାମ୍ସ କହନ୍ତି ବା ଅପୁଷ୍ପକ ଉଦ୍ଭିଦ। ତାପରେ ଆସିଲା ଆଉ ଗୋଟେ ହେଲା ଫାନେରୋଗାମ୍ସ। ଫାନେରୋଗାମ୍ସ ଅର୍ଥ ସପୁଷ୍ପକ ଉଦ୍ଭିଦ। ତ ଏଗୁଡ଼ିକ ଉନ୍ନତ ମାନର ଉଦ୍ଭିଦ। ଏମାନଙ୍କ ଶରୀରରେ ଗଣ୍ଡି ଥାଏ, ପତ୍ର ଥାଏ, ଚେର ବା ମୂଳ ଥାଏ, ଡାଳ ଥାଏ। କିନ୍ତୁ ଏଇ ଯୋଉ ଫାନେରୋଗାମ୍ସ ଦୁଇ ପ୍ରକାର, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ହେଲା ନଗ୍ନ ବୀଜି ଉଦ୍ଭିଦ, ଆଞ୍ଜିଓସ୍ପର୍ମ ହେଲା ଆବୃତ ବୀଜି ଉଦ୍ଭିଦ। ତ ସମସ୍ତ ଫାନେରୋଗାମ୍ସ ଗୁଡ଼ିକ ସପୁଷ୍ପକ। ଏମାନଙ୍କର ଫୁଲ ଫୁଟେ। ତ ଏ ଫାନେରୋଗାମ୍ସ ଦୁଇ ପ୍ରକାରର, ଜିମ୍ନୋସ୍ପର୍ମ ବା ନଗ୍ନ ବୀଜି ଉଦ୍ଭିଦ, ଆଞ୍ଜିଓସ୍ପର୍ମ ଆବୃତ ବୀଜି ଉଦ୍ଭିଦ। ତ ପ୍ରଥମେ ଦେଖିବା ଜିମ୍ନୋସ୍ପର୍ମ। ତ ଏଗୁଡ଼ିକ ନଗ୍ନ ବୀଜି ଉଦ୍ଭିଦ। ଏ ଯୋଉ ଜିମ୍ନୋ ଅର୍ଥ ଗ୍ରୀକରେ ନଗ୍ନ, ସ୍ପର୍ମ ଅର୍ଥ ବୀଜ। ତ ନଗ୍ନ ବୀଜି କଣଟା ମାନେ ଏମାନଙ୍କର ବୀଜ କୌଣସି ବନ୍ଧନୀ ମଧ୍ୟରେ ବା ଆବରଣ ଭିତରେ ନଥାଏ। ଏମାନଙ୍କର ବୀଜ ନଗ୍ନ ଅବସ୍ଥାରେ ଥାଏ। ଏମାନଙ୍କର ବୀଜ ଏକ ରେଣୁପତ୍ର ଦ୍ୱାରା ସଳକ ଆକାରରେ ବା କୋନ ଆକାରରେ ଆବୃତ ହୋଇ ରହିଥାଏ।
ତ ବୀଜ ପାକଳ ହୋଇଗଲେ ସେହି ଶଳ୍କ ଗୁଡ଼ିକ ଖସି ପଡ଼େ ଏବଂ ବୀଜ ବାହାରକୁ ନିର୍ଗତ ହୋଇଯାଏ। ଜିମ୍ନୋସ୍ପର୍ମ। ତ ଜିମ୍ନୋସ୍ପର୍ମର ଉଦାହରଣ ହେଉଛି ଥୁଜା, ପାଇନ୍, ଓଡ଼ସମାରି ବା ସାଇକସ୍ ଇତ୍ୟାଦି। ତ ଇଏ ହେଲା ଜିମ୍ନୋସ୍ପର୍ମ, ନଗ୍ନବୀଜୀ ଉଦ୍ଭିଦ। ତାପରେ ଆସିଲା ଆଉ ଏକ ପ୍ରକାରର ଫାନରଗାମ୍ସ, ହେଉଛି ଆବୃତ ବୀଜି ଉଦ୍ଭିଦ ବା ଆଞ୍ଜିଓସ୍ପର୍ମ। ତ ଆଞ୍ଜିଓସ୍ପର୍ମ, ଆଞ୍ଜିଓ ଅର୍ଥ ଆବୃତ, ଗ୍ରୀକ ଭାଷାରେ ଆଞ୍ଜିଓ ଅର୍ଥ ଆବୃତ, ସ୍ପର୍ମ ଅର୍ଥ ବୀଜ, ତ ଆବୃତ ବୀଜି ଉଦ୍ଭିଦ। ତ ଏହି ଉଦ୍ଭିଦ ମାନଙ୍କର ବୀଜ ଏକ ଆବରଣ ଭିତରେ ଆବଦ୍ଧ ହୋଇ ରହିଥାଏ। ଏଇ ଆବରଣ ସହ ମୋଟ ସେ ବୀଜ, ତାର ଆବରଣ, ତାକୁ କୁହନ୍ତି ଫଳ। ଫଳ ଭିତରେ ମଞ୍ଜି ବା ବୀଜ ଥାଏ। ଆଞ୍ଜିଓସ୍ପର୍ମ ଏମାନେ ଉନ୍ନତ ମାନର ଉଦ୍ଭିଦ। ତ ଏଇ ଆଞ୍ଜିଓସ୍ପର୍ମ ଉଦ୍ଭିଦ ପୁନଶ୍ଚ ଦୁଇ ପ୍ରକାରର। ଆଞ୍ଜିଓସ୍ପର୍ମ ଉଦ୍ଭିଦର ବୀଜ ଭିତରେ ବୀଜପତ୍ର ଥାଏ, ସବୁଜ ବର୍ଣ୍ଣର ବୀଜପତ୍ର ଥାଏ। ଯେତେବେଳେ ଉପଯୁକ୍ତ ତାପମାତ୍ରା, ଆଲୋକ, ଜଳ ପାଏ, ସେତେବେଳେ ବୀଜର ଅଙ୍କୁରୋଦ୍ଗମ ହୁଏ। ବୀଜର ଅଙ୍କୁରୋଦ୍ଗମ ଘଟିଲେ ତହିଁରୁ ବୀଜପତ୍ର ବାହାରେ, ଏ ଯୋଉ ଗଜା ବାହାରେ। ଗଜା ପରବର୍ତ୍ତୀ ସମୟରେ ସେଟାକୁ ବୀଜପତ୍ର କହନ୍ତି, ବୀଜପତ୍ରକୁ ରୂପାନ୍ତରିତ ହୁଏ। ତ ଆଞ୍ଜିଓସ୍ପର୍ମରେ ଭିତରେ ଯୋଉ ସବୁଜ ରଙ୍ଗର ତାର ବୀଜ ଭିତରେ ବୀଜପତ୍ର ଥାଏ, ସେ ବୀଜପତ୍ର ର ସଂଖ୍ୟା ଅନୁଯାୟୀ ଆଞ୍ଜିଓସ୍ପର୍ମ ଦୁଇ ପ୍ରକାରର। ଗୋଟେ ହଉଛି ଏକ ବୀଜପତ୍ରୀ ବା ମୋନୋକୋଟିଲେଡ, ଆଉ ଗୋଟେ ହଉଛି ଦ୍ୱିବୀଜପତ୍ରୀ, ଡାଇକୋଟିଲେଡନ। ମୋନୋକୋଟିଲେଡନ, ଡାଇକୋଟିଲେଡନ, ଏକ ବୀଜପତ୍ରୀ, ଦ୍ୱି ବୀଜପତ୍ରୀ। ପିଲାମାନେ, ତମେ ଦେଖିଥିବ, ଯେତେବେଳେ ଧାନ ବା ଗହମ ର ଅଙ୍କୁରୋଦ୍ଗମ ଘଟି ଗଜା ବାହାରେ, ତ କେତେଟା ବୀଜପତ୍ର ବାହାରେ ନା ଗୋଟିଏ। ଧାନ, ଗହମ, ମକା, ବାଉଁଶ, ପିଆଜ ଏସବୁରେ ଅଙ୍କୁରୋଦ୍ଗମ ଘଟିଲେ ଗୋଟିଏ ବୀଜପତ୍ର ବୀଜରୁ ନିର୍ଗତ ହୋଇଥାଏ। ତେଣୁ ଏଗୁଡ଼ିକ ହେଲା ଏକ ବୀଜପତ୍ରୀ। ତ ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ ତାହେଲେ କିଏ ହେଲା? ଧାନ, ଗହମ, ମକା, ବାଉଁଶ, ପିଆଜ, ଏସବୁ ହେଲା ଏକ ବୀଜପତ୍ରୀ ଉଦ୍ଭିଦର ଉଦାହରଣ। ତାପରେ ଆସିଲା ଦ୍ୱିବୀଜପତ୍ରୀ। ତ ଏହି ଉଦ୍ଭିଦ ମାନଙ୍କର ବୀଜର ଅଙ୍କୁରୋଦ୍ଗମ ଘଟିଲେ ବୀଜରୁ ଦୁଇଟି ବୀଜପତ୍ର ସୃଷ୍ଟି ହୋଇଥାଏ। ତ କେଉଁମାନେ ନା ମୁଗ, ବୁଟ, ପୋଟଳ, କାଙ୍କଡ଼, କଲରା, ବୋଇତାଳୁ, କଖାରୁ, ଲାଉ, ଜହ୍ନି ଇତ୍ୟାଦି। ଏଗୁଡ଼ିକ ହେଲା ଦ୍ୱିବୀଜପତ୍ରୀ ଉଦ୍ଭିଦ। ତ ଇଏ ସରିଗଲା ଆମର ଆଜି ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଯେତିକି ମୁଁ କହିଲି, ତମେ ତ ଭିଡିଓ ଦେଖିଲ ଏବଂ ୟା ପରେ ତମ ବହିର ଯୋଉ ଅଛି ଉଦ୍ଭିଦର ଶ୍ରେଣୀ ବିଭାଗ, ଟିକେ ଭଲ କି ପଢିଦବ। ବହିରେ ପଢିଦେବା ପରେ, ଏଇ ଯୋଉ ଭିଡିଓ ଦେଖିବା ପରେ ତମର ପୁରା ତମେ ବୁଝିପାରିବ ଆଉ ମନେ ରହିବ। ମନେ କରିକି ପିଲେ ବହି ଦେଖିବ, ଏଇ ଭିଡିଓ ଦେଖିଲା ପରେ ବହି ଥରେ ପଢିଦବ, ଏଇ ବିଷୟଟା ତମେ ଭଲ ଭାବରେ ବୁଝିପାରିବ। ତ ଆଜି ପାଇଁ ବର୍ତ୍ତମାନ ତୁମକୁ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ମୁଁ ଦଉଛି, ଘର ପାଖରେ କରିବ। ପିଲାମାନେ, ବର୍ତ୍ତମାନ ଆଜି ପାଇଁ ପ୍ରଶ୍ନ 1 ନମ୍ବର, ୟୁଲୋଥ୍ରିକ୍ସ ଏକ ଡେଶ ପ୍ରକାରର ଉଦ୍ଭିଦ ଅଟେ। ୟୁଲୋଥ୍ରିକ୍ସ ଏକ ଡେଶ ପ୍ରକାରର ଉଦ୍ଭିଦ ଅଟେ। 2 ନମ୍ବର, ଡେସ୍ ଉଦ୍ଭିଦ ମାନଙ୍କର ରାଇଜୋଏଡ ଥାଏ। ଡେସ୍ ଉଦ୍ଭିଦ ମାନଙ୍କର ରାଇଜୋଏଡ ଥାଏ। 3 ନମ୍ବର, କ୍ରିପ୍ଟୋଗାମ୍ସ ମାନଙ୍କର ନଗ୍ନ ଭ୍ରୂଣକୁ ଡେସ୍ କହନ୍ତି। କ୍ରିପ୍ଟୋଗାମ୍ସ ମାନେ ଅପୁଷ୍ପକ ଉଦ୍ଭିଦ, ସେମାନଙ୍କର ନଗ୍ନ ଭ୍ରୂଣକୁ ଡେସ୍ କହନ୍ତି। 4 ନମ୍ବର, ଓଡ଼ସମାଳି ଏକ ଡେସ୍ ଉଦ୍ଭିଦ ଅଟେ। 5 ନମ୍ବର, ନଡ଼ିଆ ଓ ପିଆଜରେ ଡେସ୍ ଟି ବୀଜପତ୍ର ଥାଏ। ତ ଏଇ ପ୍ରଶ୍ନ ଘରେ କରିବ, ଭିଡିଓଟିକୁ ଦେଖିବା ସହିତ ବହି ପଢିବ। ରହିଲି, ପୁଣି ଏହା ପରର ଭିଡିଓରେ ଦେଖାହେବ। ମନ ଦେଇ ପାଠ ପଢ। ରହିଲି।